ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ଆନନ୍ଦ ବର। ଆଙ୍କ ଚ୍ୟାନେଲ୍ ମୁଁ ମାନେ ଆଙ୍କର ମୁଁ ୟୁଟ୍ୟୁବ୍ ଅପଲୋଡ଼ କରୁଛୁ। ଆଙ୍କ ନାଁ ମାନେ ଆଙ୍କ ଚ୍ୟାନେଲ୍ ହେଉଛି ଆକାଶ ବ୍ଲଗ, ଆକାଶ ବ୍ଲଗର। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଆମର ଆକାଶ ଭାଇ ଯିବେ ଏଇକ୍ଷଣି ତାଙ୍କ ଶ୍ୱଶୁର ବାଡ଼ି। ଚାଲନ୍ତୁ, ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛେ। ଚାଲନ୍ତୁ, ଆଉ ଆଗକୁ ପହଞ୍ଚେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ବୃନ୍ଦାବତୀ ପାଖରେ ଅଛେ। ଆମର ଏଠି ବୃନ୍ଦାବତୀ ମା ଠାକୁର। ତ ସାଙ୍ଗମାନେ, ଏବେ ଆମେ ରାସ୍ତାରେ ପହଞ୍ଚିଗଲେ, ଆମ ହାଇୱେ ରାସ୍ତା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାଗ୍ୟଦା ଆସିଛୁ, ଆମେ ଯାଉଛେ।
କାଲି 100 ଟଙ୍କା ତେଲ ପକେଇଛି, କାଲି ଯାଇছি ନା ମୁଁ। ତେଲ ବହୁତ ଅଛି ହେଲା। କାଲି 100 ଟଙ୍କା ପକେଇଛି, କେବଳ ବୋଗଦା ଯାଇଛି ଖାଲି ଆମେ, ଆଉ କୁଆଡ଼େ ଯାଇନି।
ହଉ ହଉ, ଚାଲ ଚାଲ ଚାଲ, ଲେଟ୍ ହଉଛି, ଲେଟ୍ ହଉଛି, ଚାଲନ୍ତୁ।
ହଁ, କାଲି ବୋଗଦା ପାର୍କ ଯାଇଥିଲା। ଆଉ।
ତ ସାଙ୍ଗମାନେ, ଆମେ ଟିକେ ଆଗୁଆ ପହଞ୍ଚିବା ଆମର ଇଏ ହନୁମାନ ମନ୍ଦିର। ଦେଖନ୍ତୁ ଆମର ଫଲୋଅର। ଚାଲନ୍ତୁ, ହନୁମାନ ମନ୍ଦିର ପାଖରେ ଉଠଉଛି। ବସ୍ ଯାଉଛି, ବସ୍ ବସ୍, ଆମର ଆଇସାନ ବସ୍। ତ ସାଙ୍ଗମାନେ, ଆମେ ହନୁମାନ ଠାକୁର ପାଖରେ ପହଞ୍ଚିଗଲେ। ଏବେ ଦେଖିବା, ଏ ଦେଖନ୍ତୁ ହନୁମାନ ଠାକୁର। ଏବେ ଆମେ ଆଗକୁ ଯିବା। ଚାଲନ୍ତୁ, ଆଉ ଆଗକୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ତେଲ ପକେଇତେ ଯିବା। ତେଲ ପେଟ୍ରୋଲ ପକେଇତେ ଯିବା। ଚାଲନ୍ତୁ, ତେଲ ଗାଡ଼ିର ନାହିଁ। ତ ସାଙ୍ଗମାନେ, ଏବେ ଆମେ ସୁଲପଟା ପହଞ୍ଚିଗଲେ। ଚାଲନ୍ତୁ, ପେଟ୍ରୋଲ ପକେଇବା ଆଉ ଯିବା। ଆଉ ଜେମା ଶ୍ୱଶୁର ବାଡ଼ି ଜାଗାଦାର। ଚାଲନ୍ତୁ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ petrol pump, Sulpata petrol pump. ଚାଲନ୍ତୁ, ପେଟ୍ରୋଲ ପମ୍ପର ଆସି ମାନେ ଯାଇକି ଦେଖାଉଛି। ଦେଖନ୍ତୁ, ପହଞ୍ଚିଗଲେ। ଇସ୍, ପହଞ୍ଚିଗଲେ। ଏବେ ପେଟ୍ରୋଲ ପକେଇବା। ତ ସାଙ୍ଗମାନେ, ଏବେ ଆମର ତେଲ ପକା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ତେଲ ପକା ସରିଗଲା, ଏବେ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ସୁଲପଟା ପୁଲ ଉପରେ ପହଞ୍ଚିଗଲେ। ଚାଲନ୍ତୁ, ଆଗକୁ ଚାଲନ୍ତୁ। ଏବେ ଚାଲନ୍ତୁ, ଆମେ ଛୁଆମାନଙ୍କ ପାଇଁ କୁରକୁରି ନେବା। କୁରକୁରି କୁରକୁରି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ସ୍ୱାସ୍ତିକ କିଣା ଚାଲିଛି। ତ ସାଙ୍ଗମାନେ, ଏବେ ଆମର କିଣା ସରିଗଲା। ଏବେ ଆମର ପଇସା ପେମେଣ୍ଟ ଚାଲିଛି। ଚାଲ। ହଁ, ଦେଖନ୍ତୁ, ଆମର ଜଣେ ଫଲୋଅର ହାଇ କର। ତ ସାଙ୍ଗମାନେ, ଏବେ ଆମେ ବାହାରିବା। ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଏବେ ଫୁଲ ତଳରେ ପଶିଗଲେ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ ଗାଁ ଭିତରେ ଅଛେ। ଚାଲନ୍ତୁ, ପାଞ୍ଚପଡ଼ା ଗାଁ। ଏବେ ପାଞ୍ଚପଡ଼ା ଗାଁ ଭିତରେ ଅଛେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସୁଲପଟା ପଡ଼ିଆ ଉପରେ ଅଛେ, ବୁଢ଼ା ପଡ଼ିଆ ଗାଁ। ଏବେ ଆମେ ଫାଙ୍କା ରାସ୍ତାକୁ ପଳେଇ ଆଇଛେ। ସାଙ୍ଗମାନେ, ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା। ଚାଲନ୍ତୁ ଚାଲନ୍ତୁ।
ମାଇଲା।
ଏବେ ଆମେ ଫାଙ୍କା ପଡ଼ିଆରେ ଅଛେ, ଫାଙ୍କା ରାସ୍ତାରେ ଚାଲିଛେ।
ମତେ ଏଠି 2ଟା ନା 3ଟା ନା 5ଟା।
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେଣି। ଆଉ ଅଧା ବାଟ ଅଛି, ଅଧା ନି ଆଉ ଟିକେ ଖଣ୍ଡେ। ଚାଲନ୍ତୁ ଦେଖିବା। ଜାଗା ଶ୍ୱଶୁର ବାଡ଼ି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଏନ୍ଜିଓ କରିବା ଲୋକଟା ମରି ତ ସେଠି ରହିଗଲା। ତ
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ। ଏବେ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଚାଲନ୍ତୁ, ବଡ଼ କ୍ରିଟିକାଲ ରାସ୍ତା।
ସେଠି ତ ଜେଜେମା ଅଛନ୍ତି।
କେଇଠି?
ହଁ, ସେ ସଜନା ତଣ୍ଟା ବେଚୁଥିଲେ, ବେଙ୍ଗ ସେଇଠି ଅଛି।
କେଇଠି?
ଆରେ ସେଇଠି କହୁଛୁ କେଇଠି?
ପହଞ୍ଚିଗଲେ। ଆଚ୍ଛା, ଆମେ ପହଞ୍ଚିଗଲେ। ଗାଡ଼ି ଏବେ ଠିଆ କରିବା।
ଦଣ୍ଠା ବେଚୁଥିଲା ଗଡ଼ିଆ ପାଖରେ।
ନା।
ହଁ,
କୁଣ୍ଠା ଦଣ୍ଠା।
ଗାଡ଼ି ଠିଆ କରିବା। ଗାଡ଼ି ଆହୁରି କେତେ ଗଡ଼ିଆକୁ ନିଆ।
ଏ ଗଡ଼ିଆ ପାଗଳ ନା କଣ? ଗଡ଼ିଆ ଭିତରେ ବସିଦେ ନେଇକି।
ତ ସାଙ୍ଗମାନେ, ଘର ଏବେ କେହି ନାହିଁ। ଚାଲନ୍ତୁ ଆଗକୁ ଟିକେ ଯିବା।
ତାକୁ କୁରକୁରି ଦେ ତାକୁ।
କୁରକୁରି କାଢ଼ା ହେଇନି, କୁରକୁରି କାଢ଼ା, କୁରକୁରି। ହଁ, କୁରକୁରି ଚାକଦା କାଟତେ ଗଲେ ଆକାଶ ନା, ଆକାଶ ଆମର ଚାକଦା ଡାକି। ଗାଡ଼ିର ଡିକି ଖୋଲା ହେଲା।
ନାଇଁ, ଗେଣ୍ଡ୍ରି ମାନେ ଗୋଟେ ଗୋଟେ ଦେଇଦେ।
ଦେଖନ୍ତୁ, ଚାକଦାର ଶ୍ୱଶୁର ଆସିଗଲା। ତ ସାଙ୍ଗମାନେ ଦେଖ, ଚାଲନ୍ତୁ ଏବେ ଆମେ କୁରକୁରି ଦେବା।
ବୋଉ କାହିଁକି ବୋଉ ନେ ରିଙ୍ଗ ଖାଇବେ ନା କୁରକୁରି
ତୋତେ ନ ଖାଇଲେ ହବନି।
ଦେଖନ୍ତୁ, କୁରକୁରି ଦିଆ ଚାଲିଛି।
ଖାଇବେ କହ।
ଓ ମାଇଲା।
ନାଇଁ
ତୋତେ କିଏ ମାଗୁଛି କି?
ଆଉ ଗୋଟେ କୁରକୁରି ଦିଆହେଲା। ଏତେ କଷ୍ଟ କରି ଭିଡ଼ିଓ ବନଛୁ, ସବସ୍କ୍ରାଇବ୍ କରିଦେବେ।
ତୁ
ଆମେ ନେଇତ କରିଥିଲା ସଜନା ଶାଗ, ପେଡ଼ା, କରମଙ୍ଗା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଶାଗ ଚାଲିଗଲା, ନେବା ଘରକୁ। ମୋ ଆଈ ଭାଙ୍ଗୁଛି ଶାଗ, ଚାକଦା ଧରିଛି।
ଦଣ୍ଠା ଦିଟା ଧରିଛି ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ତାଙ୍କ ବାଡ଼ି ଦେଖନ୍ତୁ,
ଧରେ, ମୁଁ ଆଉ ଗୋଟେ ଭାଙ୍ଗି ଆଣେ।
ଏଠି ଶାଗ ତଳା ସବୁ ପକା ହେଇଛି। ଦେଖନ୍ତୁ, ଚାକଦା ଆମର ପୁରା ଶାଗ ଜୋରସୋର ଭାଙ୍ଗି ଚାଲିଛି। ଘର ଦେଖନ୍ତୁ, ତାଙ୍କ ଘର ଗଡ଼ିଆ ଦେଖନ୍ତୁ।
ସାଙ୍ଗମାନେ, ଏଠି ତାଙ୍କ ଆଈକି ସେ ହେଲ୍ପ କରୁଛି। ମାନେ ଶାଗ ବିଛିତେ ଆସିଛନ୍ତି, ତାଙ୍କ ହାତ ପାଉନି ବୋଲି, ଟିକେ ଲମ୍ବା ଅଛି ବୋଲି ହାତ ବଢ଼େଇକି ଶାଗ ସବୁ ତୋଳେଇ ଦେଉଛନ୍ତି। ଫାଇନାଲି ଶାଗ ବିଛା ସରିଗଲା। ଏବେ ବୁଢ଼ା ଲୋକ ଯିବା।
ମାନେ ଏବେ ଆମେ ଘରକୁ ପଳେଇବା ନା, ଘରକୁ ଯିବା, ଟିକେ ଘେରିର ଆଙ୍କ ଘେରିର ଟିକେ ଘେରିକୁ ଯିବା। ତାପରେ ସେଠି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ତାପରେ ଘରକୁ ଯିବା।
କେତେ ଜିନିଷ ନେଇଛି ଦେଖିନିଅ ଟିକେ।
ଆଉ କେତେ ଜିନିଷ ସବୁ ଗଛ ପତ୍ର ଖାଲି ନିଆ ହେଇଛି,
ଗଛ ପତ୍ର, ଶାଗ, ପେଢ଼ା।
ଶାଗ, ପେଡ଼ା, କରମଙ୍ଗା ସବୁ ରକମ ଯାଇଛି। ଆଉ ଗୋଟେ କଥା, ଆମ ମୋବାଇଲର ଟିକେ ଚାର୍ଜ କମ୍ ଅଛି, ସେଇପାଇଁ ଆଉ ଭିଡ଼ିଓ ଦେଖିପାରିଲେନି। ଆଉ ଭିଡ଼ିଓ ବି ବେଶୀ ଲମ୍ବା ହେଇଯିବ, ସେଇପାଇଁ ଆଉ କଲିନି। ଆଉ ଖାଲି ଆଗ ଘେରିକୁ ଟିକେ ଯିବା, ସେଠି ଟିକେ ଭିଡ଼ିଓ ବନେଇବା, ତାପରେ ଘରକୁ ପଳେଇବା। ଆଉ ଓକେ, ଚାଲନ୍ତୁ।